ରେଖ ସକାଳେ 10ଟା ପାଖାପାଖିରେ ଆମର ନରାଜ ମାର୍ଥାପୁର ଗୋଟେ କାନାରା ବ୍ୟାଙ୍କ ଅଛି, ତାଙ୍କର ସେ ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜର ଆସି ବାରଙ୍ଗ ଥାନାରେ ରିପୋର୍ଟ କଲେ କି ସେ ବ୍ରାଞ୍ଚର ଝରକା ତାଡ଼ି କି ଚୋରି ହେଇଛି। ପ୍ରଥମ ପର୍ଯ୍ୟାୟରେ ତ ସେ ଜାଣିନଥିଲେ କ'ଣ ଚୋରି ହେଇଛି। ତ ପୁଲିସ ଆକ୍ଟିଭ ହେଲା, ତ ଜଣାପଡ଼ିଲା ଯେ ତାଙ୍କର ଗୋଟେ ସିକ୍ୟୁରିଟି ପାଇଁ ବ୍ୟବହୃତ ହେଉଥିବା ଗୋଟେ ଗନ୍ ଆଉ ଆକାଉଣ୍ଟ ଖୋଲିବା ପାଇଁ ଗୋଟେ ପାମଟପ୍ ଟ୍ୟାବ୍, ସେ ଦୁଇଟା ଜିନିଷ ଚୋରି ହେଇଛି। ତାପରେ ଆମେ ଖବର ପାଇଲା ପରେ ତୁରନ୍ତ ସ୍ପଟ୍ ଭିଜିଟ୍ କରିଥିଲୁ। ସାଇଣ୍ଟିଫିକ୍ ଟିମ୍ର ସହାୟତା ନିଆହେଇଥିଲା, ସନ୍ଧାନୀ କୁକୁରର ମଧ୍ୟ ସହାୟତା ନିଆହେଇଥିଲା। ଇନଭେଷ୍ଟିଗେସନ୍ କରୁଥିବା ଅବସ୍ଥାରେ ଆମେ କନଭେନ୍ସନାଲ ମେଥଡ଼ରେ ହ୍ୟୁମାନ୍ ଇନପୁଟ୍ ଉପରେ କିଛି ତଥ୍ୟ ପାଇଲୁ ଆଉ ତଥ୍ୟ ଆଧାରରେ ଦୁଇ ଜଣ ଲୋକଙ୍କୁ ଆମେ ଗିରଫ କରିଛୁ। ଜଣେ ହେଲେ ତପନ ଦାସ, ଯିଏକି ନରାଜର, 20 ବର୍ଷ, ଆଉ ଜଣେ ମୁକ୍ତିରଞ୍ଜନ ପରିଡ଼ା, 20 ବର୍ଷ, ସେଇ କଲରାଣ୍ଟର, ନରାଜ ପାଖରେ ଗୋଟେ ଗାଁର। ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ଆମେ ଜାଣିପାରିଲୁ ଯେ ସେମାନେ ଏଇ ଘଟଣା ଘଟେଇଛନ୍ତି ଏବଂ ତାଙ୍କ ପାଖରୁ ସେଇ ଚୋରି ବନ୍ଧୁକ ଆଉ ପାମଟପ୍ଟି ଜବତ କରାହେଇଛି।
ଗୋଟେ କାନାରା ବ୍ୟାଙ୍କର ATM admit card ଗୋଟେ ମଧ୍ୟ ଧରା, ATMର ଆଡମିଟ୍ କାର୍ଡ ଏଇଟା ମଧ୍ୟ ଚୋରି ହେଇଥିଲା ବୋଲି।
ଆମେ ତାଙ୍କ ପାଖରୁ ରିକଭର କରିଛୁ ଗୋଟେ ଗନ୍ ଆଉ ଗୋଟେ ପାମଟପ୍। ATM card ପରବର୍ତ୍ତୀ ପର୍ଯ୍ୟାୟରେ ଇନଭେଷ୍ଟିଗେସନ କଲେ ଜଣାପଡ଼ିବ, ଆଗାମୀ ଦିନରେ ଜଣାପଡ଼ିବ ସେ ଜିନିଷଟା କ'ଣ ହେଇଛି।
ସାର୍, ଯେଉଁମାନେ ଧରା ପଡ଼ିଛନ୍ତି ସେମାନଙ୍କର କିଛି ପୁରୁଣା କ୍ରିମିନାଲ ବ୍ୟାକଗ୍ରାଉଣ୍ଡ?
ନାଇଁ, ଏମାନଙ୍କର କିଛି ବ୍ୟାକଗ୍ରାଉଣ୍ଡ ନାହିଁ, କିନ୍ତୁ ଆମେ ଯେତେବେଳେ ତାଙ୍କର ମୋବାଇଲ ଭେରିଫାଏ କଲୁ, ସେଥିରୁ ଜଣାପଡ଼ିଲା ଯେ ମାନେ ଅବସେସ୍ଡ ଅଛନ୍ତି ଗନ୍ ଆଉ ୟୁଟ୍ୟୁବ ଏଇସବୁ ଜିନିଷରେ। ତାଙ୍କର ନିଜର ଫଟୋ ଭିଡ଼ିଓରେ ଜଣାପଡ଼ୁଛି ସେମାନେ ଅବସେସ୍ଡ ଅଛନ୍ତି ଗନ୍କୁ ନେଇକି, କେମିତି କ୍ରାଇମ୍କୁ ନେଇକି। ତାଙ୍କ ସେଇ ଜିନିଷଟା ଅନୁମାନ କରାଯାଇପାରେ। ତ ଏଇଥିରୁ ଆଧାର କରି ଦିହେଁ ଯାକ ଗୋଟେ ପ୍ଲାନ୍ କରିଛନ୍ତି, ପ୍ଲାନ୍ କରିକି ବ୍ୟାଙ୍କରେ ବର୍ଗଲାରୀ କରିଛନ୍ତି।
ସାର୍, ବ୍ୟାଙ୍କ ମ୍ୟାନେଜରଙ୍କ ଚାମ୍ବରରେ ଭିତରେ ପଶିବା ଝରକା ତାଡ଼ିକି ପୂର୍ବରୁ ଏମାନେ କିଛି ପ୍ଲାନ୍ କରିଥିଲେ ଏବଂ ତାଙ୍କୁ ସହଯୋଗ ମଧ୍ୟ ମିଳିଥିଲା ଯେ ବ୍ୟାଙ୍କ କିଛି କର୍ମଚାରୀ?
ନାଇଁ, ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନରୁ ତାଙ୍କ ସହିତ ଆଉ କେହି ଥିବାର କୌଣସି ସୁରାକ ନାହିଁ। ଆଉ ସେମାନଙ୍କର ଇନଭେଷ୍ଟିଗେସନ ଏତିକି ଜଣାପଡ଼ିଛି, ଏଇମାନେ ଦୁଇ ଜଣ ହିଁ ଅଛନ୍ତି। ଏମାନେ ପ୍ଲାନ୍ ପ୍ରୋଗ୍ରାମ କିଛି ଅଲ୍ ଅଫ୍ ସଡନ୍ ଅବସେସ୍ଡ ହେଇକି କାମଟା କରିବାକୁ ପ୍ରୟାସ କରିଛନ୍ତି।
ସାର୍, କାହିଁକି ସେମାନେ ସେ ବ୍ୟାଙ୍କ ମ୍ୟାନେଜରଙ୍କ ଚାମ୍ବର ଭିତରେ ଯେହେତୁ ପଶିଲେ, ବନ୍ଧୁକ ନେଲେ, ଟ୍ୟାଗ ନେଲେ, କ'ଣ କଲେ ପ୍ରକୃତରେ ସେମାନେ କେମିତି?
ତାଙ୍କର ଉଦ୍ଦେଶ୍ୟ ଥିଲା ଚୋରି କରିବା। ସେଇ ଚୋରି ଆଧାର ବ୍ୟାଙ୍କର ଚେମ୍ବର ଯୋଉ ପଟେ ତାଙ୍କର ସୁବିଧା ହେଇପାରିଲା ଝରକା ତାଡ଼ିକି ପଶିବା ପାଇଁ, ସେଇ ଜାଗାଟାକୁ ସେମାନେ ପର୍ଟିକୁଲାରଲି ୱିକ୍ ପଏଣ୍ଟ ଭାବରେ ବାଛିଥିଲେ ଆଉ ସେ ଝରକାକୁ ତାଡ଼ିଥିଲେ। କିନ୍ତୁ ସେମାନେ କୌଣସି ଭିତରେ କୌଣସି କ୍ୟାସ୍ କିମ୍ବା ଅନ୍ୟ ଜିନିଷ କିଛି ପାଇପାରି ନଥିଲେ। କେବଳ ସେ ବନ୍ଧୁକଟା ଏବଂ ଗୋଟେ ଟ୍ୟାବ୍, ଯୋଉଟାକି ୟୁଜ୍ ହୁଏ ଆକାଉଣ୍ଟ ଖୋଲିବାରେ, ସେଇଟାକୁ ଚୋରି କରିଥିଲେ।
ସେ ବ୍ୟାଙ୍କ ଯିବା ଆସିବା କରୁଥିଲେ କିମ୍ବା ବ୍ୟାଙ୍କ ଆଖପାଖରେ ସେମାନେ ଆଗରୁ କିଛି କାମ କରୁଥିଲେ କିଛି?
ସେମାନେ ସେଇ ପାଖାପାଖି ଅଞ୍ଚଳର ବ୍ୟକ୍ତି ବିଶେଷ, ସେମାନେ ସବୁବେଳେ ସେଇ ରାସ୍ତା ଦେଇକି ଯିବା ଆସିବା କରନ୍ତି।
ବନ୍ଧୁକଟା କୋଉଠି କୋଉଠି?
ସେମାନେ ତାଙ୍କୁ ଇଣ୍ଟରୋଗେସନ କଲା ପରେ ଆମେ ଜଣାପଡ଼ିଲା ସେମାନେ ବନ୍ଧୁକଟା ସେଇ ନରାଜର ଗୋଟେ ଜାଗାରେ ଗୋଟେ ପଡ଼ିଆ ପାଖରେ ଗାତ ଖୋଳିକି ପୋତି ଦେଇଥିଲେ। ଆମେ ୱିଟନେସ୍ ମାନଙ୍କ ସହାୟତାରେ ତାର ଯୋଉ ଦେଖେଇଥିବା ଜାଗାରୁ ଉଦ୍ଧାର କରିଛୁ ସେ ବନ୍ଧୁକକୁ।
ଅଲଗା କିଛି କେସ୍?
ବର୍ତ୍ତମାନ ଅଦ୍ୟାବଧି ତଦନ୍ତ ଜାରି ରହିଛି। ଆଗକୁ ଯାହା ଜଣାପଡ଼ିବ ଆମେ ତଥ୍ୟ ଆପଣଙ୍କୁ ଦେବୁ।
ସେ କିନ୍ତୁ ଗୋଟେ କଥା, ଯୋଉମାନେ ଧରା ପଡୁଛନ୍ତି ସେମାନେ ବ୍ୟାଙ୍କର ପାଖାପାଖି କିଛି ଏରିଆରେ କାମ କରୁଥିଲେ ବା କିଛି ବ୍ୟାଙ୍କ ଭିତରକୁ ତାଙ୍କର ଯିବା ଆସିବା ହଉଥିଲା ବା ବ୍ୟାଙ୍କର କିଛି କର୍ମଚାରୀ ସହିତ ସେମାନଙ୍କ କିଛି ସମ୍ପର୍କ ଥିଲା, ଯୋଗାଯୋଗ ସେମିତି, ସେଇଟା କିଛି ଜଣା
ନାଇଁ, ଅଦ୍ୟାବଧି ତଦନ୍ତରୁ ଏଇଆ ତ ନିଷ୍କର୍ଷ ମିଳିଛି କି ସେମାନେ ସେ ପାଖାପାଖି ଅଞ୍ଚଳର ଲୋକ, ସେଇପଟେ ଦେଇକି ମୁଭମେଣ୍ଟ କରନ୍ତି କିମ୍ବା ବ୍ୟାଙ୍କକୁ ଯିବା କି କାମ କରିବା କୌଣସି ସୁରାକ ଆମ ପାଖରେ ମିଳିନାହିଁ।
ଉଦ୍ଦେଶ୍ୟ ଥିଲା ଚୋରି କରିବା।
ତାଙ୍କର ଉଦ୍ଦେଶ୍ୟ ଥିଲା ଚୋରି କରିବା।
ସାର୍, ଚୋରିର ତରିକାଟା କେମିତି କଣ ଜଣା ପଡୁଛି?
ଚୋରି ସେମାନେ ପ୍ରଥମେ ତ ଝରକା ଯୋଉଟା କାଠରେ ଲାଗିଛି, ଚୌକାଠରେ ଲାଗିଛି, ତାର ସ୍କ୍ରୁ ଗୁଡ଼ା ରିମୁଭ୍ କରିଥିଲେ। ସ୍କ୍ରୁ ରିମୁଭ୍ କଲା ପରେ ଗ୍ରିଲଟା ରିମୁଭ୍ ହେଇଥିଲା। ରିମୁଭ୍ ହେଲା ପରେ ଭିତରକୁ ଏଣ୍ଟ୍ରି କରିଥିଲେ।
ସାର୍, ଗୋଟେ ଶାବଳ ବି ସେଠି ସେଇ ପାଖରେ ଗୋଟେ ଥିଲା, ସେମାନେ ସେଇଟା ତା ସାଙ୍ଗରେ
ନାଇଁ, କୌଣସି ଜିନିଷ ତଡ଼ା ହେଇନି। ତଡ଼ା ଝରକା ଗ୍ରିଲ୍ ରିମୁଭ୍ କରାହେଇଛି, ସେଥିରେ ସେମାନେ ଯାହା ଆପାରେଟସ୍ ୟୁଜ୍ କରିଛନ୍ତି।
ସାର୍, ଶାବଳ ବି ସେମିତି ବ୍ୟାଙ୍କ ପାଖରେ ଥିଲା ଆଜ୍ଞା।
ସେମାନେ ରିମୁଭ୍ କରିଥିଲେ କେବଳ ଗ୍ରିଲଟାକୁ, ଯୋଉଟାକି ସ୍କ୍ରୁ ଡ୍ରାଇଭରରେ ସ୍କ୍ରୁଟାକୁ ରିମୁଭ୍ ହେଇପାରିବ, ସେମିତି ରିମୁଭ୍ କରିଥିଲେ।
ସକାଳ 7ଟାରେ ଯୋଉ ତଥ୍ୟ ସଂଗ୍ରହ କରୁଛନ୍ତି, ଏଇ ଡକାୟତି ଘଟଣା ଯେତେବେଳେ ହେଇଥିଲା, କି ମାନେ ଯେତେବେଳେ ଦେଖିଥିଲେ ସ୍ଥାନୀୟ ଲୋକ ବା ବ୍ୟାଙ୍କର କିଛି କର୍ମଚାରୀ ଦେଖିଥିଲେ ନା ସେମାନେ ସେମିତି ଅଚାନକ?
ନାଇଁ, କେହି ତାଙ୍କୁ I witness ଆମ ପାଖରେ କେହି ନାହାନ୍ତି କି କେହି କେବେ ଦେଖି ନାହାନ୍ତି। ଘଟଣା ଆମକୁ ରିପୋର୍ଟ ହେଇଥିଲା ଦିନ 10ଟା ବେଳେ, ବଟ୍ ପ୍ରିଭିୟସ୍ ନାଇଟ୍ରେ ଘଟଣା କରାହେଇଥିଲା।
ଆଉ ଫୁଟେଜ ମଧ୍ୟ ରଖିଛନ୍ତି, ସିସିଟିଭି ଫୁଟେଜ ପାଇଛନ୍ତି କିଛି ବ୍ୟାଙ୍କ ଭିତରେ ପଶିବା ଆଉ ଚୋରି କରିବା?
ଆମେ କିଛି ସିସିଟିଭି ଫୁଟେଜ ପାଇଛୁ, ଯାହାର ଆଧାରରେ, କିନ୍ତୁ ସେଥିରେ ଆମକୁ ଭିଜିବିଲିଟି କ୍ଲିୟର ନଥିଲା। ଆମ ଏଇ ଡିଟେକ୍ସନଟା ଆମର କନଭେନ୍ସନାଲ ମେଥଡ଼ ଆଉ ହ୍ୟୁମାନ୍ ଇନପୁଟ୍ ଉପରେ ହିଁ ହେଇଛି।
ସାର୍, ବନ୍ଧୁକ ସହ ଟ୍ୟାବ୍
ହଁ, ଟ୍ୟାବଟା ବି ଆମକୁ ମିଳିସାରିଛି।